ପୁଣି ଫେରୁଛି ମାସ୍କ ଆଉ ଲକଡାଉନ୍। ଟିକା ନେଇଥିବା ଲୋକେ ହେଉଛନ୍ତି ଅଧିକ ଆକ୍ରାନ୍ତ। ଜାପାନରେ କେପି.3 ଆତଙ୍କ, ଭାରତ ପାଇଁ ସତର୍କ ସୂଚନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କୋଭିଡ-19 ବିଷୟରେ ଲୋକଙ୍କ ମନରେ ଭୟ ସମାପ୍ତ ହୋଇଛି। ତଥାପି ଏହି ଭୂତାଣୁ ଏବେ ମଧ୍ୟ ଆତଙ୍କ ରଚୁଛି। ସମ୍ପ୍ରତି କରୋନାର ନୂଆ ଭାରିଏଣ୍ଟ କେପି.3 ଜାପାନରେ ଲୋକଙ୍କ ଜୀବନ ପ୍ରତି ବିପଦ ପାଲଟିଛି। ଗତ କିଛି ସପ୍ତାହ ମଧ୍ୟରେ ଏହି ନୂଆ ଭାରିଏଣ୍ଟ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଫଳରେ ଜାପାନରେ କରୋନାର ଏକାଦଶ ଲହର ଆତଙ୍କ ସୃଷ୍ଟି କରିଛି। ଫଳରେ ଦେଶରେ ଫେରୁଛି ମାସ୍କ। ଅଧିକ ସଂକ୍ରମଣ ହେଲେ ଲକଡାଉନ୍ ଫେରିବାର ଆଶଙ୍କା ମଧ୍ୟ ରହିଛି। କେବଳ ଜାପାନରେ ନୁହେଁ, ଆମେରିକାରେ ମଧ୍ୟ ଗତ ମାସରେ କରୋନାର ମାମଲା ବୃଦ୍ଧି ପାଇଥିଲା। ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଅଛି। କିନ୍ତୁ ପ୍ରଶ୍ନ ହେଉଛି, ଜାପାନ ଏବଂ ଆମେରିକାର ନୂଆ କରୋନା ଭାରିଏଣ୍ଟ ଭାରତରେ ବିସ୍ତାର ହେବ କି? ଦିଲ୍ଲୀ ମେଡିକାଲ ଆସୋସିଏସନ ପୂର୍ବତନ ସଭାପତି ତଥା ବରିଷ୍ଠ ଚିକିତ୍ସକ ଡକ୍ଟର ଅନିଲ ବଂଶଲ ଏକ ସାକ୍ଷାତକାରରେ କହିଛନ୍ତି ଯେ କରୋନାର ନୂଆ ଭାରିଏଣ୍ଟ ଅଧିକ ସଂକ୍ରାମକ ଏବଂ ଏହା ଅତି ଶୀଘ୍ର ବ୍ୟାପିବ। ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ଜାପାନରେ ଲୋକଙ୍କୁ ସଂକ୍ରମିତ କରୁଥିବା ନୂଆ ଭାରିଏଣ୍ଟ ହେଉଛି କେପି.3, ଯାହା ଅତ୍ୟଧିକ ସଂକ୍ରାମକ ଅଟେ। ଏହି କାରଣରୁ ସେଠାରେ ଥିବା ଅନେକ ଡାକ୍ତରଖାନାରେ ଶଯ୍ୟା ପୂର୍ଣ୍ଣ ହୋଇଯାଇଛି। ଏକ ନୂଆ ଲହର ଭୟ ବୃଦ୍ଧି ପାଇଛି। ଏହି ନୂଆ ଭାରିଏଣ୍ଟ ସେହି ଲୋକଙ୍କୁ ସଂକ୍ରମିତ କରୁଛି, ଯେଉଁମାନେ କୋଭିଡ ଟିକା ନେଇଛନ୍ତି। କେପି.3 ଭାରିଏଣ୍ଟର ଲକ୍ଷଣଗୁଡ଼ିକ ପୂର୍ବ ଭାରିଏଣ୍ଟଗୁଡ଼ିକ ସହିତ ସମାନ। ସେଥିମଧ୍ୟରେ ଅଧିକ ଜ୍ୱର, ଗଳା ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଅତ୍ୟଧିକ ଥକ୍କା, ଗନ୍ଧ ଏବଂ ସ୍ୱାଦ ବାରି ନ ପାରିବା ଆଦି ରହିଛି। ତଥାପି ଏହି ନୂଆ ଭାରିଏଣ୍ଟ ବିଷୟରେ ବର୍ତ୍ତମାନ ଅଧିକ କିଛି କୁହାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଭାରତ ପାଇଁ ସତର୍କ ସୂଚନା ରହିଛି।